Please subscribe to my channel and don't forget to press the bell icon ताकि आपको मेरे अपडेट सबसे पहले मिले।
Hello everyone, welcome back to my channel. Wishing you all a very happy Valentine's Day. ये ब्लॉग मैं ओडिया में करने वाली हूँ। ରିଜନଟା ଏଇଥିପାଇଁକା ମୁଁ ସେଟା ପଛରେ କହିବି। ଆଣ୍ଡ ଭ୍ୟାଲେଣ୍ଟାଇନ୍ସ ଡେରେ ତ ମୁଁ କିଛି ବ୍ଲଗ୍ ଅପଲୋଡ଼ କରିପାରିଲିନି, କାହିଁକିନା ବିଜି ରହିଗଲି କିଛି ନା କିଛି ସୁଟ୍ରେ, କିଛି ନା କିଛି କାମରେ, ମେନଲି ଇଭେଣ୍ଟସ୍ ଗୁଡ଼ାକରେ ବିଜି ରହିଗଲି। ସୋ ବଟ୍ ଆଜି ଯେଉଁ ଭିଡ଼ିଓଟା ମୁଁ କରୁଛି, ସେଇଟା ଭ୍ୟାଲେଣ୍ଟାଇନ୍ ଡେରେ ହିଁ କରୁଛି। ଆମେ ସବୁ ସିଙ୍ଗଲ୍ସ ଯେଉଁମାନେ ସବୁ ଅଛୁ, ଆମେମାନେ ପ୍ଲାନ୍ କଲୁ ଯେ ଆମମାନେ ଦେଖା କରିବୁ ଆଜି ସବୁ। ଲାଇକ୍ ମି, ତପୁଦି ମ୍ୟାରିଡ୍, ବଟ୍ ତପୁଦିଙ୍କର ମାନେ ମୋ ଜିଜୁ ଯିଏ, ସେ ରହୁଛନ୍ତି ବମ୍ବେରେ। ତପୁଦି, ଗୀତା ଦି, ପାର୍ଥ ଭାଇ, ବୁଦ୍ଧାଦିତ୍ୟ ଭାଇ। ସୋ we decided କି let's meet today. ଆଉ ଭ୍ୟାଲେଣ୍ଟାଇନ୍ ଡେରେ କାହିଁକି ମନ ଦୁଃଖ କରିବା? ସମସ୍ତେ ଯୁଆଡ଼େ ଦେଖୁଛି ଅପଲୋଡ଼ ସବୁ ଚାଲିଛି, ପିକ୍ସ ଫିକ୍ସ, ଗିଫ୍ଟସ୍। ମୋତେ କେହି ଗିଫ୍ଟସ୍ ନା ଦେଇଛନ୍ତି ନା ମୋତେ କି ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ କରୁଛନ୍ତି। ସୋ ଆମେମାନେ ସବୁ ନିଜ ନିଜ ଭିତରେ ଗିଫ୍ଟସ୍ ଦବା ଦବି କରିବୁ। ଆଣ୍ଡ ଫାଇନାଲି ଆମେ ଡିସାଇଡ୍ କଲୁ ଯେ ସବୁ ଦେଖା କରିବୁ କଟକରେ। ଆଣ୍ଡ ଆଜି ସକାଳୁ ମୁଁ ଉଠିକିନା, ଆଣ୍ଡ ଟ୍ରଷ୍ଟ ମି ଗାଇସ୍, ଆମେମାନେ ଗୋଟେ ଦେଖା କରିବୁ ବୋଲି 3 ଦିନ ହେଲାଣି କ'ଣ ପିନ୍ଧିବୁ, କ'ଣ ପିନ୍ଧିବୁ, ଆମେମାନେ ଡିସାଇଡ୍ କରି ଚାଲିଛୁ କି ନାଇଁ, ଆମେ ସମସ୍ତେ ଆଜି ଗୋଟେ କଲର ପିନ୍ଧିବା, ହ୍ୱାଇଟ୍ ପିନ୍ଧିବା କି ରେଡ୍ ପିନ୍ଧିବା କି ବ୍ଲାକ୍ ପିନ୍ଧିବା। ତାପରେ 3 ଦିନ ହେଭି ଡିସ୍କସନ୍ ପରେ, ସ୍ପେଶାଲି ମୁଁ, ତପୁଦି ଆଉ ଗୀତାଦି, ଆମେ ଏହା କନକ୍ଲୁଜନରେ ଆସିଲୁ, ଆଜି ସକାଳେ ପହଞ୍ଚିଲୁ ଯେ ଗୋଟେ କଲର କାହା ପାଖରେ କିଛି ମିଳୁନି, ସୋ ଚାଲ ଯାହା ବି ଇଚ୍ଛା ସେମିତି ପିନ୍ଧିବା। ଆଣ୍ଡ ତପୁଦି ଫାଇନାଲି କହୁଛନ୍ତି ଯେ ମୁଁ ଏମିତି ମୋ ବାହାଘରରେ ବି ଡିସ୍କସନ୍ କରିନଥିଲି, ଯଦି ମୋ ବାହାଘର ବେଳେ ବି ଡିସ୍କସନ୍ କରିଥାନ୍ତି ବହୁତ ଭଲ ହେଇଥାନ୍ତା। ଆଣ୍ଡ ମୋ ସାମ୍ନାରେ ଏଠି ମୋର ଗୋଟେ କଜିନ୍ ବସିଛି, ବସିକିନା ମୋତେ ଟିକେ ହସୁଛି କି କ'ଣ କରୁଛି। ହାଇ ଚିଣ୍ଟୁ।
ହାଇ।
ଚିଣ୍ଟୁ।
ହ୍ୟାଲୋ।
ଚିଣ୍ଟୁ, କହ, ଭ୍ୟାଲେଣ୍ଟାଇନ୍ ଡେରେ ତୁ କ'ଣ କରୁଛୁ?
କିଛି ନାହିଁ।
କାହାକୁ କାହାକୁ ଗିଫ୍ଟ ଦେଇଛୁ?
କାହାକୁ ନୁହଁ।
ସେଟା ତ ଲାଇଫରେ ମାନେ ବେଷ୍ଟ ଭ୍ୟାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ କ'ଣଟା?
ଏଇନା।
ହଁ, ଏଇଠି ଖାଇକି ନା ନନଭେଜ, ମଟନ।
ବାସ୍।
ନାଇଁ, ମାନେ ଏମିତି କାହା ସାଙ୍ଗେ କେବେ ଯାଇକି ସେଲିବ୍ରେଟ କରୁଛୁ, କାହାକୁ କେବେ ଗିଫ୍ଟ? ସତ କହ ଚିଣ୍ଟୁ, ମାନେ ତାକୁ ସମସ୍ତେ ଦେଖୁଛନ୍ତି ଏଇଠି, ସତ କହ।
ନା, କେବେ ଦେଇଛି।
ଦେଇଛୁ? କ'ଣ ଦେଇଛୁ?
ଦେଇଥିଲି ମନେ ନାହିଁ କଣ।
ତା ଲାଇଫରେ ଆକ୍ଚୁଆଲି ଏତେ ଭ୍ୟାଲେଣ୍ଟାଇନ୍ ଆସିବଣି ଯେ ସେ ନିଜେ ବି ଜାଣିନି କାହାକୁ କେତେବେଳେ କ'ଣ ଦେଇଛି। ଚିଣ୍ଟୁ, ରାଇଟ୍?
ମେ ବି।
ତୁ ମତେ ଗିଫ୍ଟ ଦଉନୁ?
ହଁ।
ଭଉଣୀକୁ ଗିଫ୍ଟ ଦଉନୁ?
ଦେଲି।
କଣଟା? ମତେ ଦିଟା 2 ରୁପିଜର କଏନ୍ ଦେଇଛି, କହୁଛି ଏଇଟା ତ ଗିଫ୍ଟ। ଇଡିଏଟ୍।
ସିଲ୍କ।
ଛି ୟାର, ଗୋଟେ ଟଙ୍କାକର ଚକୋଲେଟ୍ ବି ଦଉନାହାନ୍ତି ଆଜି। ସିଲ୍କ ମୋର ଥିଲା, ତାକୁ ଆଣିକି ମତେ ଦଉଛି। ତ ଏବେ ମୁଁ ଡିସାଇଡ୍ କରୁଛି ଆକ୍ଚୁଆଲି କ'ଣ ପିନ୍ଧିବି, ସେଟା ବି ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ଦୁଇ ତିନିଟା ଡ୍ରେସ୍ ଅପସନ୍ସ ରଖିଛି, କ'ଣଟା ପିନ୍ଧିବି, କ'ଣ ପିନ୍ଧିବି, ତା ଭିତରେ ଗୋଟେ ଡିସାଇଡ୍ କରିକି ପିନ୍ଧିବି। ସୋ ୟା, ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, କାହିଁକିନା ଟାଇମ୍ ବହୁତ କମ୍ ଅଛି। ମୋତେ ଆଉ 10-15 ମିନିଟ୍ସ ଭିତରେ ରେଡ଼ି ହେବାକୁ ପଡ଼ିବ। ମୁଁ ରେଡ଼ି ହେଲା ଭିତରେ ଆପଣଙ୍କୁ ମୋ ଡ୍ରେସ୍ ଦେଖେଇକିନା ବାହାରୁଛି। So I'm all ready. I'm wearing a beautiful top from Shein and a pant from Cover Story. ଆଉ ଗୋଟେ ଇୟରିଂ ବି ପିନ୍ଧିଛି। ନର୍ମାଲି ଇୟରିଂ ୱେରିଂ ପିନ୍ଧେନି, ବଟ୍ ଆଜି ଟିକେ ଇଚ୍ଛା ହେଲା ମୋତେ ରେଡ଼ି ହେଇକି ଯିବା ପାଇଁ। ଗୀତା ଦି is already here. ଆମେ ଏବେ ଗୋଟେ ଉବେର ବୁକ୍ କରିବୁ, କାହିଁକିନା ଡ୍ରାଇଭର ନାହିଁ। ଉବେର ବୁକ୍ କରିକି ଯିବୁ ତପୁ ଦିଦିଙ୍କ ପାଖକୁ, ତପୁ ଦିଦିଙ୍କ ପାଖକୁ ପୁଣି ଆଉଥରେ ଉବେର ବୁକ୍ କରିକିନା ଯିବୁ କଟକ। ସୋ ୱାନ୍ସ ମୁଁ ଉବେରରେ ବସିବି, ମୁଁ ଆପଣଙ୍କୁ ଗୀତା ଦିଦିଙ୍କ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କରେଇବି। So stay tuned. And ଆମେ ଆସି ପହଞ୍ଚି ଗଲୁଣୁ ପାର୍ଥ ଭାଇଙ୍କର ହ୍ୟାଙ୍ଗ ଆଉଟ୍ରେ। ହ୍ୟାଲୋ ତପୁଦି।
Hi. Hello.
And you?
Say hi.
ଇଏ ତମର ଆକ୍ଚୁଆଲି କ'ଣ, ଟିକେ ଡିସ୍କ୍ରାଇବ କର।
ଇଏ ହଉଛି ମୋ ବଡ ଝିଅ। ମୋର ଟ୍ୱିନ୍ସ ଅଛନ୍ତି ହେଲା। ଇଏ ହଉଛି ପିହୁ ଆଉ ତା ଭଉଣୀ ନାଁ ହଉଛି କୁହୁ। କିନ୍ତୁ କୁହୁ ଆଜି ଘରେ ଅଛି।
Rest ନଉଛି।
ପିହୁ ଜିଦ୍ଦି କଲାରୁ ମୁଁ ତାକୁ ନେଇ ଆସିଲି। ଆମେ ଆଜି ମ୍ୟାଚିଂ କରିକି ଆସିଛୁ, ମ୍ୟାଚିଂ ମ୍ୟାଚିଂ।
ସେ ରେଷ୍ଟ ନେଇଛି କୁହୁ ଆଜି।
ଆଉ ମୋର ପିହୁର ସବୁ ମ୍ୟାଚିଂ, ତା ଜୋତା ମ୍ୟାଚିଂ, ଇଏ ମ୍ୟାଚିଂ। ମୋ ପିହୁ ୟୁଏସଏ ରୁ ଆସିଛି। ଇଏ ବଡ ହେଲେ ଗୀତ ଗାଇବ।
ତା ନାଁ କିଏ ଦେଲା?
ତା ନାଁ ମୁଁ ହିଁ ଦେଇଛି, ମ୍ୟୁଜିକାଲ ନାଁ କୁହୁ ପିହୁ।
ଗୀତ ବି ତ ସେ ଗାଉଛି।
ଶୁଣୁଛି ଏବେ।
ଆଉ ତମ ଭ୍ୟାଲେଣ୍ଟାଇନ ଡେ କଣ କଲ?
ମୁଁ ଭ୍ୟାଲେଣ୍ଟାଇନ ଡେ ମୁଁ ଆସିବା ତୋ ସାଙ୍ଗେ ମନେଇବି, ତୋ ସାଙ୍ଗେ, ଗୀତା ସାଙ୍ଗେ, ପାର୍ଥ ଭାଇ ସାଙ୍ଗେ, ବୁଦ୍ଧ ସାଙ୍ଗେ ମନେଇବି ଆଜି। ଅଙ୍କିତ is missing, ତ ଆଜି ତମମାନେ ସାଙ୍ଗେ ଆଜି କରିବି।
ନା, this is my vlog. Hello.
Hello.
Hi. Happy Valentine's Day.
Happy Valentine's Day. ଆଜି ଆମେ ସବୁ ସିଙ୍ଗଲ ମାନେ ଭ୍ୟାଲେଣ୍ଟାଇନ ଡେ ସେଲିବ୍ରେଟ କରୁଛୁ।
ସେଇଥିପାଇଁ ମୁଁ ସବୁଦିନ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରେ।
ପାତ୍ର ମିଳିଗଲା ଗିଫ୍ଟ।
ହଁ, ମୁଁ ଗିଫ୍ଟ ଆଜି ମତେ ଫର୍ଷ୍ଟ ଟାଇମ୍ ପାଇଁ ଏତେ ଗିଫ୍ଟ ମିଳିଛି from all of you ladies. Thank you so much.
God, ସେ ଚକୋଲେଟ ଉପରେ ସେ ଚକୋଲେଟ ଉପରେ ମୋ ନଜର ଅଛି, ରହିଥାଅ।
ମତେ ସବୁଥର ଫର୍ଷ୍ଟ ଟାଇମ୍ ପାଇଁ ମିଳେ। ହଁ, ଆମେ ସେୟାର କରିବା।
ହଁ, ଆମେ ସେୟାର କରିବା ଆକ୍ଚୁଆଲି।
ଏଇଟା ପୁନମ।
ଭ୍ୟାଲେଣ୍ଟାଇନ ଡେ କିରେ ମତେ।
ପୁନମ ମତେ ଏଇଟା ଗିଫ୍ଟ କରିଛନ୍ତି, ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ।
ମୁଁ କାହା ପାଇଁ କିଛି ଭେରି
ବହୁତ ସାରା ଗିଫ୍ଟ ମିଳିଯାଇଛି ଭ୍ୟାଲେଣ୍ଟାଇନ ଗିଫ୍ଟ।
ମତେ ବି ମିଳିଛି, ମୁଁ ଘରେ ରଖିକି ଆସିଛି। ଆଣ୍ଡ ପାର୍ଥ ବି ଆମକୁ ଏଇଠି ଆଣିକିନା ଖୁଆଉଛନ୍ତି ଆଉ that is our gift.
ଆଉ ପାର୍ଥ ଭାଇ ବି ଆଜି ଭଲ ଡିସକାଉଣ୍ଟ ଦେବେ କହିଛନ୍ତି। ତାଙ୍କର ସେଟା ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ ଆମ ପାଇଁ ରହିବ।
କମ୍ପ୍ଲିମେଣ୍ଟାରୀ ଫୁଡ ବି କିଛି
And thank you for this, Poonam.
Welcome. ଆଉ ସବୁ କୁହ, ଭ୍ୟାଲେଣ୍ଟାଇନ କଣ ସବୁ ସ୍ପେଶାଲ?
କିଛି ସ୍ପେଶାଲ ନାହିଁ, ମୋର କେହି ଭ୍ୟାଲେଣ୍ଟାଇନ ନାହାନ୍ତି ଏବେ ତ ମୁଁ ସେମିତି।
ଆମେ ଏତେ ଜଣ ଅଛୁ ପୁରା, ତିନି ଜଣ।
ଭ୍ୟାଲେଣ୍ଟାଇନ
ପୁଣି ବୁଦ୍ଧ ଭାଇ ଆସୁଛନ୍ତି।
ହଁ, ସେ ତ ନମ୍ବର ୱାନ୍।
ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ କି ପର୍ଟିକୁଲାର ମଣିଷ ଥିବା ଦରକାର ନାହିଁ, everybody can be Valentine, ଯାହାକୁ ତମେ ଭଲ
Your Valentine.
ମୁଁ ଅଲରେଡି ମନେଇ ଗୋଟେ ଜାଗାରେ ଆସିଛି, ଏବେ ଆଉ ଥରେ।
ପାଉଛ। ତମକୁ କିଏ ପଚାରିଛି?
ମାନେ ଏଇଟା ତମ ସେକେଣ୍ଡ ଭ୍ୟାଲେଣ୍ଟାଇନ ପାର୍ଟି?
ସେକେଣ୍ଡ ଭ୍ୟାଲେଣ୍ଟାଇନ।
ସେ ରାସ୍ତାରେ ବି ଦି ତିନିଟା ବନେଇ ଦେଇଥିବ।
କାହା ସାଙ୍ଗରେ ମନେଇଲ ଭ୍ୟାଲେଣ୍ଟାଇନ ଏବେ?
ଆଜି ବହୁତ ଜଣଙ୍କ ସହିତ ମନେଇଛି। ଜଣେ ମାଉସୀ ଅଛନ୍ତି, ଜଣେ ଆମର ଆକ୍ଟ୍ରେସ୍ ଅଛନ୍ତି ମନୀଷା ମିଶ୍ରା, ଆଉ ଜଣେ ତାଙ୍କ ଝିଅ ଆଣ୍ଡ ଆଉ ଦି ଜଣ ପିଲା। ତ ବହୁତ ଜଣଙ୍କ ସହିତ ମନେଇକି ଆସିଛି Valentine।
ତମ ବାପା ମାଙ୍କ ସାଙ୍ଗେ ଫାର୍ଷ୍ଟ ବନେଇଥିବ ମର୍ଣ୍ଣିଂରେ।
ସକାଳୁ ମନେଇନି, ମୋ ବାପା ମା ମୋ ମୁହଁ ଚାହିଁନାହାନ୍ତି ଆଜି।
ଦେଖ, this is very bad. ମୁଁ ଆଜି ସକାଳୁ ବାପା ମାଙ୍କୁ ହିଁ ୱିଶ କରିଛି।
ମୁଁ ବି ଆଜି ଆଗ ଫାର୍ଷ୍ଟ ମମି ବାପାଙ୍କୁ wish କଲି।
ମୋର ବି family ସାଙ୍ଗରେ ଆଗ Valentine ହେଇଯାଇଛି।
ତାପରେ ତପୁ ଦିଙ୍କୁ ୱିଶ କଲି, ତାପରେ ଗୀତା ଦିଙ୍କୁ ୱିଶ କଲି ରାତିରେ। ମୋର ଏହା ଚାଲିଛି ଭ୍ୟାଲେଣ୍ଟାଇନ।
କାଲି ଆମେ ରାତି 12ଟା ପରଠୁ ଆମର ଭ୍ୟାଲେଣ୍ଟାଇନ ହେଇଯାଇଛି।
ଏକ୍ଜାକ୍ଟଲି।
ରାତି 12ଟା 1
ତପୁ ଦି ମୋର 7 ବର୍ଷ ହେଲାଣି ଭ୍ୟାଲେଣ୍ଟାଇନ।
ଭ୍ୟାଲେଣ୍ଟାଇନ ଚାଲିଛି, ହଁ। ଏବେ ବର୍ଷ ହେଲା ଗୀତା ସାଙ୍ଗରେ।
ହଁ, ଏକ୍ଜାକ୍ଟଲି, ଏଇ ବର୍ଷଟା ଫାର୍ଷ୍ଟ ଭ୍ୟାଲେଣ୍ଟାଇନ ମୋର ସାଙ୍ଗରେ। ହଉ ତାହେଲେ ବୁଦ୍ଧ ଭାଇ ଆସନ୍ତୁ, ମୁଁ ପୁଣି ଆପଣମାନଙ୍କ ସାଙ୍ଗେ ଟଚ୍ରେ ଆସୁଛି।
ବାଏ। ଖରା ଅଛି।
ତୁ କଣ ମେରିନ୍ ଡ୍ରାଇଭ୍ ଯାଇଥିଲୁ ଡ୍ରାଇଭ୍ କରିକି? ଏ ମେଘ ଗୁଡା ସବୁ ସ୍ପେଶାଲ ଏଫେକ୍ଟ ନା ବାଦଲ ଗୁଡା?
କିଛି ତ ସେ ପାଖରେ ନାହିଁ, ଯାହା ଥିଲା ସେମିତି ଉଠେଇଛୁ। ମୋବାଇଲ ଉଠା ଫଟୋ କୋଉଠି ଉଠେଇଛୁ?
ମୁଁ ବି ଡଲକୁ ଧରି ବୁଲିବି।
ତା ବିଷୟରେ ମୁଁ କହିନି ତାକୁ।
ଏତେ ମୁଁ
ତାକୁ ମୁଁ ରାଗିଛି, ସେ ମୋ ମେସେଜ ଫୋନ ଦେଖୁନି। ମୁଁ ତ କହୁଥିଲି ଶୋଟା ଦେଖିବାକୁ। ତାକୁ phone ଶୋଧିକି ଦେବ।
ଆରେ ଆମ ଆରେ ଆମେ ହିଁ ଅଛୁ।
ଶୋ ଦେଖିବୁ କଣ ଏଇଟା? This is
ଆରେ ଆମକୁ ଦେଖନ୍ତୁ। Oh God, reaction.
One of the best Valentine gifts ଆମ ଗ୍ରୁପ ଟଚୱୁଡ। ଏଇଟା ଆମେ this is entire Marion ରେ ଆମମାନେ ବୋଧେ ମାନସ
Marion.
ଆମର birthday ଥିଲା।
ଭାଇଙ୍କ ମାନସ ଭାଇଙ୍କ ବର୍ଥଡେ ମନେଇଥିଲେ ଆଉ ତମ ବର୍ଥଡେ।
ଆମର ବର୍ଥଡେ ମନେଇଥିଲେ ସେ, ତୋର ମୋର।
ଆଣ୍ଡ ଏଠି ହଉଛି
ଗୋଟେ ମାସରେ।
ରାଜା ଭାଇ।
ପ୍ରଭାସ, ବୁଦ୍ଧାଦିତ୍ୟ, ଅଙ୍କିତ, we missing you.
Actually, auntie.
Mahasweta Madam, Manas ଭାଇ, if you are alive, Tapu and Poonam doll. And ଏଇଟା ଅକ୍ଟୋବର 2nd ଆମେ ଫିଲ୍ମ ଯାଇକି ଦେଖିଥିଲୁ। Where is this? This is INOX.
INOX, Chai Break.
Post war and Chai Break. Chai Break ନିଜେ ସେଠି ଆମ ଫଟୋ ମାରି ଦେଇଛନ୍ତି that henceforth we are not allowed, because ଆମେ ଲଞ୍ଚ ଟାଇମ୍ରେ ଗଲୁ ଆଣ୍ଡ ଡିନରରେ ବାହାରିଲୁ। So we have been banned in lot of places, but hopefully hangout ରେ we are trying to hang out, but hopefully ଏଠି banned ହବନି because we have lots of rules and regulations. Thank you, Poonam, you're looking lovely. I love those dim lights and I ସମସ୍ତେ ତରଙ୍ଗ ମ୍ୟୁଜିକ ବାଲା ଏଠି ଆସିଛନ୍ତି, ମୁଁ ଏଠି ଆସିଛି, କିନ୍ତୁ this is fantastic, Tapu. It's wonderful.
How's the taste?
It's terrific. Finger chips shows how the main course is. Finger chips is awesome, and this is fish and chips at Partha's Hangouts. It's terrific. Just pan it to him. Yummy.
ବହୁତ ଭଲ ହେଇଛି ଆଜି। ଫିଙ୍ଗର୍ସଟା ବହୁତ କ୍ରିସ୍ପି ହେଇଛି ନି କି?
ତାକୁ ଆମର ଆଇଡିଆ କ'ଣ କି ମାନେ it is generally crispy, but you should not lose the juiciness.
ଭିତର ଜୁସ୍।
ଭିତର ଜୁସିନେସଟା ଲୁଜ୍ ହେଇଗଲେ ଭଲ ଲାଗିବନି।
କୋଉଠୁ?
This is କୋଲକାତାର ହେଡ୍ ସେଫ୍ ଅଛି, ବେଙ୍ଗଲ, ପ୍ରପର କୋଲକାତା।
ବେଙ୍ଗଲ ଜଣଙ୍କର ମେନ୍ ହେଉଛି।
ଆଉ ଗୋଟେ ପିଜା ସେଫ୍ ଅଛି, ସେ ନାହିଁ, but this guy also prepares pizza.
ଆପଣ ଗୋଟେ କିଛି ଗାଉଥିଲେ ଗୀତଟା ପାଇଁ।
ମତେ ଆକ୍ଚୁଆଲି ତମର ଗୀତରେ ବହୁତ ଭଲ ଲାଗିଲା, ସୟୋନି।
ସୟୋନି।
ସୟୋନି song from Tike Love Tike Twist. I love the track, honestly. ମତେ ଭଲ ଲାଗିଲେ ପୁନମ, ତୁମେ ଜାଣିଛ ମୁଁ ସବୁବେଳେ ଫୋନ କରିକି ଲୋକଙ୍କୁ କୁହେ ଆଣ୍ଡ ମତେ ଏଇଟା ବହୁତ ଭଲ, ବିଶେଷ କରି ସେଇ ଦିଟା ୱାର୍ଡ, ସୟୋନି, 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 something like that.
ସୟୋନି।
It was very well. तुझे लेने होंगे मेरे संग फेरे, ओ लुटेरे, ओ सयोनी, ओ सयोनी।
ଆଜି ବ୍ଲଗ ବାହାରିବ ଏଠି।
Good luck.
Thank you.
Partha ମତେ ଭାବୁଛି किस किस को बुला दिया मैंने आज।
And କାହିଁକି ଡାକିଲେ ପାର୍ଥ ଭାଇ, କେମିତି ଲାଗିଲା ଆମମାନଙ୍କୁ ଟିକେ ଡାକିକିନା? ମାନେ you are happy?
ବହୁତ ବଢ଼ିଆ Honestly.
Okay.
Actually, I'm enjoying after a long, long, long time. ବହୁତ ଭଲ ଲାଗିଲା ସତରେ।
ଏଇଟା ମାନେ ମନରୁ ବାହାରୁଛି?
ଅଫକୋର୍ସ, ମୁଁ ମନରୁ କୁହେ, ନହେଲେ ମୁଁ କୁହେନି। ମତେ ଭଲ ଲାଗିଲେ ବି ମୁଁ ମୁହଁରେ କହିଦିଏ। It might be ill-mannered, but ମୁଁ କହିଦିଏ ମୁହଁରେ।
ମୋ ପରିକି?
ହଁ, ତ ଡେଫିନେଟଲି ମାନେ ଇଣ୍ଡଷ୍ଟ୍ରି କଲିଗ୍ସ ମାନଙ୍କୁ ଦେଖା ହେବାର ସବୁବେଳେ ଚାନ୍ସ ମିଳେନି, ତ ଆଜି ମୁଁ କିଛି କଲିଗ୍ସକୁ ଦେଖାଲି ଦୁଇଟା ସେଡ୍ୟୁଲରେ, ଅଲଗା ଅଲଗା ସେଡ୍ୟୁଲରେ, ତ ରିଲି ହାପି।
ଗୀତା ଦି, କିଛି କହିବାକୁ ଚାହୁଁଛ?
Happy Valentine's Day. ଆମେ ସମସ୍ତେ ଆକ୍ଚୁଆଲି ବହୁତ ଏନ୍ଜୟ ଏଠି କରୁଛୁ ଭଲ ଭଲ ଖାଇବା ସହିତ।
ହଁ, ଆକ୍ଚୁଆଲି ବହୁତ yummy food.
And Ankit, we are missing you.
ହଁ, exactly, Ankit, missing you.
Missing you. ଆମେ ଆଉଥରେ ପୁଣି ଦେଖା ହବା।
ପ୍ଲାନ୍ କରିବା, ମୁଁ ଦେଖା ହେଇନି ତା ସହିତ ସବୁବେଳେ, ମାନେ ଅନ୍ ସୋସିଆଲ ମିଡ଼ିଆରେ ହିଁ କଥା ହେଇଛି ଅଙ୍କିତ ସହିତ, କେବେ ଦେଖା ହେଇନି।
ତମ ସହିତ ମୋର ପ୍ରଥମ କେବେ ଦେଖା ହେଇଥିଲା?
ଆଣ୍ଡ ଏଇଟା ମତେ ତପୁ ଦି ଗିଫ୍ଟ କରିଛନ୍ତି।
ଆମେ ଦେଖା ହେଇଥିଲେ Samaresh ଭାଇଙ୍କର reception.
This purse, Valentine's Day.
Okay. But actually I hung out with him ସେଦିନ ରାତିରେ। ତ କ୍ରେଡିଟ୍ ଯିବ ସଞ୍ଜୟ ମହାଗୁରୁ, ଖୋଜି ବାହାର କଲା ଗୋଟେ ରେଷ୍ଟୁରାଣ୍ଟ ଗୋଟେ ବେଳେ।
ଆଉ ଗୋଟେ ମୁଁ ଜାଣିଛି ଖୁସିଟା ଯେ Khushi is not nice area to take.
ଆମେ ବସିଯାଇଛୁ।
ଆଣ୍ଡ ଆମର ଏଇ ବ୍ୟୁଟିଫୁଲ୍ ଇଭିନିଂଟା ଏଇଠି ସରିଲା। ଏବେ ଆକ୍ଚୁଆଲି ଆମର ଫେୟାରୱେଲ୍ ଟାଇମ୍ ଚାଲିଛି। ଗୀତା ଦି, how was your evening?
It was awesome. We thoroughly enjoyed. ବହୁତ ହି ଭଲ ରହିଲା। ତପୁ, ବୁଦ୍ଧାଦିତ୍ୟ, ମୀନାଜି, ପାର୍ଥ, we actually enjoyed.
This is wonderful. This is a great evening.
Lovely Valentine's Day. Very well celebrated.
Valentine's Day. And we missed you, Ankit. And
Ankit actually ଖୁସି ଯିବ ଏଇ ବ୍ଲଗଟା ଦେଖିନା କି ତାକୁ ଦି ତିନି ଥର, ଚାରି ଥର।
ଆପଣ ଗୋଟେ ସିକ୍ରେଟ ଦେଖେଇବି। Tapu is blessed with a baby.
କଣ?
ତା ନାଁ ହଉଛି ପିହୁ।
ଜାଣିଛନ୍ତି ସମସ୍ତେ, Pihu is quite known.
ନା, ଏଇଟା ଜମା ଫଟୋ ନୁହେଁ, ଏଇଟା ମୋ blog.
Come, come, please. And
Hello everyone.
And ପାର୍ଥର hang out ରେ ତମର ତିନିଟା ବ୍ଲଗ।
ଆଜି ଆମେ ପୁରା ହ୍ୟାଙ୍ଗ ଆଉଟ୍ ରେ ଆଜି ପୁରା ଆମେ ଏନ୍ଜୟ କଲୁ।
ଏଟା ପବ୍ଲିସିଟି ପାଇଁ ନୁହେଁ, ଜେନୁଇନ।
Actually genuine. ହଁ, okay, sorry.
ମତେ ଯୋଉ ଜିନିଷଟା ଭଲ ଲାଗେ ମୁଁ ଓପନଲି ପ୍ରଶଂସା କରେ, ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରି। ଯୋଉଟା ଭଲ ଲାଗେ ମୁଁ ଚୁପ୍ ରୁହେ। The food is awesome, the ambience is awesome, the lighting is awesome, the host is awesome, the owner is not just the host. ସେ ନିଜେ ସତ, he is the manager, the accountant, the steward, everything. Lastly, he is the bouncer also. ଆମକୁ ବାହାର କରୁଛନ୍ତି କାରଣ ଯାଉନି। ଲଭଲି ପ୍ଲେସ୍ ଆଣ୍ଡ ତପୁଙ୍କ ଦେହ ଏବେ ବେଟର ଅଛି। This is Pihu. Hi, Pihu.
Hi. Hi, I love you.
Okay.
Love you.
Valentine's Day.
Happy Valentine's.
And be careful, Varna Children's Day is not far away.
Love you.
Bye.
Bye bye.
And finally ମୁଁ ୱାପସ ଆସିଯାଇଛି। ମୁଁ ଏଇ ଭିଡ଼ିଓଟା ଏଥିପାଇଁକା ଓଡ଼ିଆରେ କଲି because ଆମେମାନେ ଯେତେକ ନର୍ମାଲି କଥା ହଉ, ସୋ ଓଡ଼ିଆଟା ଯେତେ ଫ୍ଲୁଏଣ୍ଟଲି ବାହାରିବ ସେତେ ନ ସେତିକି ହିନ୍ଦୀ କି ଇଂଲିଶ ବାହାରିବ ବାହାରିବନି। ଆଣ୍ଡ ସମସ୍ତେ ଅବଭିୟସଲି ଓଡ଼ିଆରେ ହିଁ କଥା ହେଉଥିବେ। ସୋ ଅଚାନକ ସେ ସେଇଠି ମୁଁ ଯଦି ହିନ୍ଦୀ କ୍ୟାମେରାଟାକୁ ଧରିକିନା କହିବି, ନାଇଁ ନାଇଁ ନାଇଁ, ସବୁ ହିନ୍ଦୀରେ କୁହ, ତ ସେ କନଷ୍ଟାଣ୍ଟଲି ସେଇ ଫ୍ଲୋଟା ବାହାରିବନି, ମାନେ ସାଙ୍ଗେ ସାଙ୍ଗେ ସେ ଫ୍ଲୋଟା ବାହାରିବନି। ସୋ ମୁଁ ଡିସାଇଡ଼୍ କଲି କି ନାଇଁ, ଏଇ ବ୍ଲଗ୍ଟା ଓଡ଼ିଆରେ କରିବି। ଆଣ୍ଡ I really Hope କି ଆପଣମାନଙ୍କ ଭ୍ୟାଲେଣ୍ଟାଇନ୍ ଡେ ବହୁତ ସ୍ପେଶାଲ୍ ହେଇଥିବ ନିଜ ନିଜ ଭ୍ୟାଲେଣ୍ଟାଇନ୍ ମାନଙ୍କ ସାଙ୍ଗରେ। ଆଣ୍ଡ ଟ୍ରଷ୍ଟ ମି, ଏଥରକ ମୋର ଭ୍ୟାଲେଣ୍ଟାଇନ୍ଟା ବହୁତ ହି ବଢ଼ିଆ ସ୍ପେଶାଲ୍ ଗଲା। ମୁଁ ଏକ୍ସପେକ୍ଟ କରୁନଥିଲି ଏତେ ଭ୍ୟାଲେଣ୍ଟାଇନ୍ଟା ଭଲ ଯିବ because like nobody is there. So I was like କି ୟାର, ପୁଣି ସେମିତି ନର୍ମାଲ୍ ଗୋଟେ ଘିସା ପିଟା ପରିକି ଗୋଟେ ଦିନଟେ ଯିବ। ବଟ୍ ସକାଳେ ଉଠିଲି, ମୋର ଗୋଟେ କଜିନ୍ ଆସିଲା ଚିଣ୍ଟୁ, ତାପରେ ମମି ବାପା ମିଶିକିନା ଆଜି ବହୁତ ହି ବଢ଼ିଆ ମଟନ୍ ବନେଇଥିଲେ। ତାପରେ ନାନୀ ବି ଥିଲା। ସୋ ତା ଦିନ ଯାକ ଏମିତି ଘର ମାନେ ଘର ଫ୍ୟାମିଲି ସାଙ୍ଗରେ ଏମିତି କିଟପିଟ କିଟପିଟ ହେଇକିନା ବହୁତ ବଢ଼ିଆ ସେ ଗଲା। ଆଣ୍ଡ ତାପରେ ମୁଁ ଗଲି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଗୀତା ଦି, ତପୁ ଦି, ବୁଦ୍ଧ ଭାଇ, ପାର୍ଥ ଭାଇ, ଆମକୁ ମେଘନା ଦି ବି ଜଏନ୍ କଲେ ଫର୍ ସମ୍ ଟାଇମ୍। ବଟ୍ ମୁଁ ସେ ଟାଇମ୍ରେ ବ୍ଲଗ୍ ବନେଇ ପାରିଲିନି because she was there for like ଜଷ୍ଟ 15-20 ମିନିଟ୍ସ। ସେତେକ ଆମେ ଅଲରେଡ଼ି ବାହାରିଆ ବାହାରିଆ ଥିଲୁ। ଆଣ୍ଡ ଅଙ୍କିତକୁ ସତରେ ଆମେ ଆକ୍ଚୁଆଲି ମିସ୍ କଲୁ। ଆଣ୍ଡ ରିଏଲି ହୋପ୍ କି ଏଇ ବ୍ଲଗ୍ଟା, ଅଧିକା ବ୍ଲଗ୍ଟା ବନେଇ ପାରିଲିନି, because କ'ଣ ହେଉଥିଲା ନା, ଯେତେବେଳକୁ ବି କ୍ୟାମେରାଟା ଅନ୍ କରୁଥିଲେ ସମସ୍ତେ ବହୁତ କନସିୟସ୍ ହେଇଯାଉଥିଲେ। ମୁଁ ୟୁଜ୍ ଟୁ ଧୀରେ ଧୀରେ ହେଉଛି, ବଟ୍ ଷ୍ଟିଲ୍ ଦେନ୍ ହେଇନି। ବଟ୍ ଯେଉଁମାନେ ମୋ ଆଖପାଖରେ ସମସ୍ତେ, ତପୁଦି ହୁଅନ୍ତୁ, ବୁଦ୍ଧ ଭାଇ ହୁଅନ୍ତୁ, ଏମାନେ ସବୁ, ସେମାନେ ସବୁ ନା ଏତେ ୟୁଜ୍ ଟୁ ନୁହଁ କି ଅଚାନକ ସେ କ'ଣ ଗୋଟେ ବ୍ଲଗିଂ। ବଟ୍ ହଁ, ମୋତେ କୋଅପରେଟ୍ କରିଛନ୍ତି ଆଣ୍ଡ କିଛି କିଛି ମେସେଜେସ୍ ତ ମାନେ କିଛି କିଛି ତ ଆପଣ ଦେଖିଥିବେ ଏଇ ବ୍ଲଗ୍ରେ। ଆଉ ଥରେ ବି କହିଦେଉଛି ମୋର ସବୁ ସବସ୍କ୍ରାଇବର୍ସ ମାନଙ୍କୁ, ପ୍ଲିଜ୍ ଦେଖନ୍ତୁ ମୋର ଭିଡ଼ିଓସ୍ ଗୁଡ଼ାକ ଆଣ୍ଡ ଯେଉଁମାନେ ଭିଡ଼ିଓସ୍ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓସ୍ ସେୟାର କରିବି। ମଝିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, I am sorry. So ମୁଁ ଏତେ ରେଗୁଲାରଲି ସେୟାର କରିପାରୁନଥିଲି ବ୍ଲଗ୍ସ ଗୁଡ଼ାକ, ଭିଡ଼ିଓସ୍ ଗୁଡ଼ାକ। ବଟ୍ ଏବେ ମୋ ପାଖରେ ବହୁତ ସାରା ବ୍ଲଗ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ସେୟାର କରିବି। ଆଣ୍ଡ ଆପଣମାନେ ମୋତେ ପ୍ଲିଜ୍ ଜଣାନ୍ତୁ ଯେ ଆପଣମାନେ କ'ଣ ଦେଖିବାକୁ ଆଗକୁ ଚାହୁଁଛନ୍ତି, ଲାଇକ୍ କେଉଁ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି କି ଓଡ଼ିଶାର କିଛି ଟୁରିଷ୍ଟ ପ୍ଲେସ୍ ଦେଖିବାକୁ ଚାହୁଁଛନ୍ତି। Please let me know in the comment section below କି ଆପଣମାନଙ୍କୁ ଏଇ ଭିଡ଼ିଓଟା କି ଏଇ ବ୍ଲଗ୍ଟା କେମିତି ଲାଗିଲା, ଆଗକୁ ଆଉ କ'ଣ କ'ଣ ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି। ଆଣ୍ଡ ହଁ, ଆରେ ମୁଁ ସରି, ମୁଁ ଭୁଲିଗଲି କହିବାକୁ। ଆଜି ମୋତେ ତପୁଦି ଗୋଟେ ବଢ଼ିଆ ସୁନ୍ଦର, ମୁଁ ସାୟଦ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ବହୁତ ସୁନ୍ଦର କ୍ଲଚ୍ ଗିଫ୍ଟ କରିଛନ୍ତି ଆଣ୍ଡ ଗୋଟେ ବହୁତ ବଢ଼ିଆ ଇୟରିଙ୍ଗସଟେ ଗିଫ୍ଟ କରିଛନ୍ତି। ତାପରେ ଗୀତା ଦି ମୋତେ ଗୋଟେ ବହୁତ ବଢ଼ିଆ ଡିଓ ଗିଫ୍ଟ କରିଛନ୍ତି। ଆଣ୍ଡ ବୁଦ୍ଧ ଭାଇ ମୋତେ ଗୋଟେ ବହୁତ ସୁନ୍ଦର, ଲାଇକ୍ ବହୁତ ଦିଲ ସେ ମୋତେ ଦେଇଛନ୍ତି ଗୋଟେ 500 ରୁପିଜ୍ର ନୋଟ୍ ଆଣ୍ଡ ସେଥିରେ ଅଲ୍ the best wishes ଲେଖା ହେଇକିନା ଗୋଟେ ଶଗୁନ ଟାଇପ୍ର ଦେଇଛନ୍ତି। ତାଙ୍କୁ ମୋର ଗୋଟେ ଗୀତ ସୟୋନି ସୟୋନି ଏତେ ପସନ୍ଦ ଆସିଲା, ଟିକେ ଲଭ୍ ଟିକେ ଟ୍ୱିଷ୍ଟରୁ, ମୁଁ ତାଙ୍କୁ ଶୁଣେଇଲି ଆଣ୍ଡ ତାଙ୍କୁ ହି ଲଭ୍ଡ ଇଟ୍। ତ ସାଙ୍ଗେ ସାଙ୍ଗେ ପକେଟରୁ ଖୋଲି ମୋତେ 500 ଟଙ୍କା ଦେଲେ ଆଣ୍ଡ ପୁରା ପରଫେକ୍ଟ ଡେଟ୍ ଫେଟ୍ ଲେଖିଛନ୍ତି। ଆଣ୍ଡ ପାର୍ଥ ଭାଇ is a very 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 nice person. ତାଙ୍କ ସାଙ୍ଗରେ I know him since last 7 years. ଆଜି ତାଙ୍କରି ଆମେ ହ୍ୟାଙ୍ଗ ଆଉଟ୍କୁ ଯାଇଥିଲୁ। ତାଙ୍କର ସିଡିଏରେ ଗୋଟେ କ୍ୟାଫେ ଅଛି ସେକ୍ଟର 9ରେ। Awesome food, trust me guys, awesome food. ଏତେ ବଢ଼ିଆ ଖାଇବା, ଏତେ ବଢ଼ିଆ ସର୍ଭିସ୍, ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ ଆଜି ଇଭିନିଂଟା। ଆଣ୍ଡ ୟା, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଥରେ କହିଦେଉଛି, please let me know in the comment section below ଏଇ ଭିଡ଼ିଓଟା ଆପଣଙ୍କୁ, ଏଇ ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ। Do like, share and subscribe to my YouTube channel, which is Poonam Mishra Official. Till then, bye bye and take care.